ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ମୁଁ ସମ୍ପାଦକ ଅଛି।
କ'ଣ କହିବେ, ଆଜି ଯେଉଁ ଯାଜପୁର ଯୁବ ସାମ୍ବାଦିକ ସଂଘକୁ ନେଇକି ଯେଉଁ ପ୍ରସ୍ତୁତି ବୈଠକ ହେଲା?
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଇଟା ଏକ ଭାଇଚାରାର ପ୍ରସ୍ତୁତି ବୈଠକ। ସମସ୍ତଙ୍କୁ ଆମେ ସବୁ ସାମ୍ବାଦିକ ଭାଇମାନଙ୍କୁ ଖୋଜିଥିଲୁ। ସବୁ ବ୍ଲକର ସାମ୍ବାଦିକ ଭାଇମାନେ ଆସିଥିଲେ ଏବଂ ଜିଲ୍ଲା ତରଫରୁ ଯେତେବେଳେ ହେଉଛି ସବୁ ସାମ୍ବାଦିକ ଭାଇମାନେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଆମ ସହିତ ମିଶିଥିଲେ ଏବଂ ଗୋଟେ ଭୋଜିର ଆୟୋଜନ କରାଯାଇଥିଲା। ଏବଂ ଆମେ ଶୃଙ୍ଖଳତାର ସହିତ କେମିତି ରହିବା, ଏକବଦ୍ଧ ହୋଇ କେମିତି ରହିବା, ସେ ବିଷୟରେ ଆମେ କଥା ହେଲୁ ଏବଂ ଆମେ ଭାଇଚାରା କେମିତି ରହିବ, ଆମେ ଆଗକୁ କେମିତି ଆଗେଇବା, ଆମେ କେଉଁ ଆଗକୁ ଆଗକୁ କେମିତି ବଢ଼ିବା, ସେ ବିଷୟରେ ମଧ୍ୟ କଥା ହେଲୁ।
ପରିଚୟ ଦିଅନ୍ତୁ।
ତପନ ମିଶ୍ର, ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି।
ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘକୁ ନେଇ ଯେଉଁ ପ୍ରସ୍ତୁତି ବୈଠକ ହେଲା, ତାର ଲକ୍ଷ୍ୟ କ'ଣ, ସେ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ଆମେ ଯେ ଯାଜପୁର ଜିଲ୍ଲାର ଯେତେ ସାମ୍ବାଦିକ ଭାଇମାନଙ୍କ କଥା କହିବା ଏବଂ ଯେତେ ବ୍ଲକ ରହିଛି ଯାଜପୁର ଜିଲ୍ଲାରେ, ସବୁ ବ୍ଲକର ସମସ୍ତ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଭାଇମାନଙ୍କୁ ନେଇକି ଆଜି ଏକ ବିରାଟ ପ୍ରସ୍ତୁତି ବୈଠକ କରାଗଲା। ଯାଜପୁର ରୋଡ଼ ବ୍ୟାସନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ବୈଠକ କରାଗଲା। ସମସ୍ତେ ଗୋଟେ ନିଷ୍ପତ୍ତି ବଦ୍ଧ ହୋଇକି ଆମେ ଗୋଟେ ଆଗକୁ କିଭଳି ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଯେଉଁ ଅତ୍ୟାଚାର, ଯେଉଁ ଆକ୍ରୋଶମୂଳକର ଯେଉଁ ଶିକାର ହେଉଛନ୍ତି, ତାକୁ କିଭଳି ଭାବରେ ବିରୋଧ କରାଯିବ ଏବଂ ଗୋଟେ ସଂଘବଦ୍ଧ ହିସାବରେ କେମିତି, ଯେହେତୁ ଆମେ ଗୋଟିଏ ଜିଲ୍ଲାରେ ସମସ୍ତେ କାମ କରୁଛନ୍ତି, ଆମ ଭିତରେ ଭାଇଚାରା ଓ ଏକତା କେମିତି ବଞ୍ଚି ରହିବ, ସେ ଦିଗରେ ଆଜି ମଧ୍ୟ ଅନେକ ଆଲୋଚନା କରାଗଲା। ଏବଂ ଆଗାମୀ ଦିନରେ ସଂଘ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ସେ ଦିଗରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ବାର୍ଷିକ ଉତ୍ସବକୁ ନେଇ ମଧ୍ୟ ଆଜି ଆଲୋଚନା କରାଗଲା।
କ'ଣ ରହିବ ସାମ୍ବାଦିକମାନଙ୍କ ପ୍ରତି ବାର୍ତ୍ତା?
ଦେଖନ୍ତୁ, ଆମେ ସମସ୍ତେ ସାମ୍ବାଦିକ ଭାବରେ ଯେହେତୁ କାର୍ଯ୍ୟରତ ଅଛନ୍ତି ଏବଂ ବିଭିନ୍ନ ସମସ୍ୟା ସହିତ ମଧ୍ୟ ଆମେ ଜଡ଼ିତ ରହିଛନ୍ତି, ତେଣୁକରି ସମସ୍ୟାକୁ କିଭଳି ଭାବରେ ଆମେ ସ୍ୱଚ୍ଛତା, ଆମ ସାମ୍ବାଦିକତାରେ ସ୍ୱଚ୍ଛତା କିଭଳି ଭାବରେ ଆସିବ, ନିରପେକ୍ଷତା ସହିତ ଆମ କଲମ ମୁନ କେମିତି ଚାଲିବ, ସେ ଦିଗରେ ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ଆମେ ଆଜି ସୂଚନା ଦେଲୁ। ଏବଂ ଆମର ଏଇ ବାର୍ତ୍ତା ମଧ୍ୟ ଯେଉଁ ସାମ୍ବାଦିକ ଭାଇମାନେ ଆଜି ଆସିପାରିନାହାନ୍ତି, ତାଙ୍କୁ ମଧ୍ୟ ଏ ବାର୍ତ୍ତା ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘ ଦେଉଛି। ସାମ୍ବାଦିକତା କରିବା ଭିତରେ ଆପଣ ସଠିକ୍ ଭାବରେ ସାମ୍ବାଦିକତାକୁ ଆପଣାନ୍ତୁ। ସାମ୍ବାଦିକତା ଗୋଟେ ଜୀବନର ଗୋଟେ ବ୍ରତ ଏବଂ ସେ ବୃତ୍ତିକୁ ନେଇକି ଆପଣ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ କରନ୍ତୁ ଏବଂ ଯାଜପୁର ଯୁବ ସାମ୍ବାଦିକ ସଂଘ ଆଗାମୀ ଦିନର ଅନେକ କାର୍ଯ୍ୟ ହାତକୁ ନେବ ବୋଲି ତାହା ମଧ୍ୟ ଆଲୋଚନା ହେଇଛି।
Bureau report, Sangas TV.